ବିଜୁ ଜନତା ଦଳ ସରକାର 24 ବର୍ଷ ଏ ରାଜ୍ୟର ଶାସନ ବ୍ୟବସ୍ଥାରେ ଥିଲା। ମୋତେ ଲାଗୁଛି ଶାସନ ବ୍ୟବସ୍ଥାର ହ୍ୟାଙ୍ଗଓଭର ତାଙ୍କର ବୋଧେ ଯାଇନି। ଲୋକ ତାଙ୍କୁ କ୍ଷମତାରୁ ବାହାର କରିସାରିଲେଣି, କିନ୍ତୁ ସେ ଭାବୁଛନ୍ତି ଯେ ଆମେ ବି ଆଜି ବି ସରକାରରେ ଅଛୁ। ବିଭାଗ ବଣ୍ଟନ ଦାୟିତ୍ୱ ସରକାରଙ୍କର, କେଉଁ ବିଭାଗରେ କିଏ ରହିବ, କେଉଁଠି ଭୁଲ ଠିକ୍ ହେଲା ତାକୁ ମଧ୍ୟ ଜନସାଧାରଣ, ଯେଉଁମାନେ ଆଜି ଭାରତୀୟ ଜନତା ପାର୍ଟିକୁ ସରକାରରେ ବସେଇଛନ୍ତି, ସେମାନେ ନିର୍ଦ୍ଧାରଣ କରିବେ। ବିରୋଧୀ ଦଳ ଯଦି କ୍ଷମତାରେ ରହିବା ପାଇଁ ଏତେ ବ୍ୟାକୁଳ, ଅପେକ୍ଷା କରନ୍ତୁ, ପୁଣି ନିର୍ବାଚନ ଆସିବ, ଜନସାଧାରଣ ଯାହାକୁ ବସେଇବେ। କାରଣ ବଣ୍ଟନ, ଯେଉଁ ବିଭାଗ ବଣ୍ଟନ ଦାୟିତ୍ୱ ସରକାରଙ୍କ ପାଖରେ ଥାଏ। ଯେହେତୁ ଆଙ୍କର ସରକାର ହ୍ୟାଙ୍ଗଓଭର ଆଜି ପର୍ଯ୍ୟନ୍ତ ଯାଇନାହିଁ, କେଉଁଠି ନା କେଉଁଠି ମୋତେ ଲାଗୁଛି ଯିଏ ବିଜୁ ଜନତା ଦଳର ଛାୟା କେନ୍ଦ୍ର ଥିଲେ, ତାଙ୍କ ନିର୍ଦ୍ଦେଶରେ, ତାମିଲ ବାବୁଙ୍କ ନିର୍ଦ୍ଦେଶରେ ଏସବୁ ପୁଣି ଚାଲୁଛି ବୋଲି ଆମର ବିଶ୍ୱାସ ହେଉଛି। କାହିଁକି ନା କେଉଁଠି ନା କେଉଁଠି ଆପଣ ଦେଖନ୍ତୁ, ଏ କଥାକୁ ଆପଣ ଯଦି ଦେଖିବେ, ଦୂରରୁ ରହିକି ଦେଖିବେ, ଏ ନିର୍ଦ୍ଦେଶ ଲାଗୁଛି ସତିକି ପୂର୍ବରୁ ଯିଏ ବିଜୁ ଜନତା ଦଳକୁ ଚଳାଉଥିଲେ, ରାଜନୀତି ଛାଡ଼ି ଦେଇଛନ୍ତି ବୋଲି ଘୋଷଣା କରିଛନ୍ତି, ତାଙ୍କ ନିର୍ଦ୍ଦେଶରେ ଏସବୁ କାମ ହେଉଛି ବୋଲି ଆମେ ବିଶ୍ୱାସ କରୁଛୁ। ଏବଂ ଆମେ ଅନୁରୋଧ କରୁଛୁ, ବିରୋଧୀ ଦଳ, ଜନସାଧାରଣ ଆପଣଙ୍କୁ ସରକାରରୁ ଠେଲି ଦେଇଛନ୍ତି ବିରୋଧୀ ଦଳରେ, ତେଣୁ ବିରୋଧୀ ଦଳର ଭୂମିକା କରନ୍ତୁ, ସରକାର ହ୍ୟାଙ୍ଗଓଭରରୁ ଟିକେ ଦୂରେଇ ଯାଆନ୍ତୁ। ତେଣୁ ଯେଉଁ ଲୋକ, ଜନସାଧାରଣ ଦାୟିତ୍ୱ ଦେଇଛନ୍ତି ସରକାରକୁ, ସରକାର ତାଙ୍କର ଜନସାଧାରଣଙ୍କ କାମ କରିବେ। ବିଭାଗରେ କେଉଁଠି କେଉଁଠି ଭୁଲ ଠିକ୍ ହେଲା, ମୁଖ୍ୟମନ୍ତ୍ରୀ ତାକୁ ମଧ୍ୟ ତଦାରଖ କରିବେ ଏବଂ ଠିକ୍ ଭାବରେ କେମିତି କାମ ହେବ ତାକୁ ଆଗାମୀ ଦିନରେ ଦେଖିବେ।
ନିଜର
ଭାବେ ପୋଲ୍ ଖୋଲିବା ସେ ତ ନିଶ୍ଚିତ ଭାବେ, ଯଦି ଯିଏ ଯେଉଁଠି ଆପଣମାନେ ଦେଖିଛନ୍ତି, ସରକାର ଆସିବା ଦିନଠୁ ଯେଉଁ ସବୁ ନିଷ୍ପତ୍ତି ନିଆଯାଉଛି, ସେ ନିଷ୍ପତ୍ତିରେ କେଉଁଠି ନା କେଉଁଠି ବିଜୁ ଜନତା ଦଳର ବା ବିଗତ 5 ଥର ସରକାରରେ ଥିବା ଲୋକଙ୍କୁ କଷ୍ଟ ହେଉଛି। ତେଣୁ ସେମାନେ ଭାବୁଛନ୍ତି ସିଏ ଯେଉଁ ଭୁଲ କରିଥିଲେ, ଏ ସରକାର ସେମିତି ଭୁଲ କରିବେ। ତେଣୁ ନିଜର ପୋଲ୍ ଖୋଲିବା କଥା ଯେଉଁ କଥା କହୁଛନ୍ତି, ସେଇଟା ଗୋଟିଏ କାରଣ ହେଇଥାଇପାରେ। କିନ୍ତୁ ଆଙ୍କର ସରକାର ହ୍ୟାଙ୍ଗଓଭର ଏପର୍ଯ୍ୟନ୍ତ ଯାଇନାହାନ୍ତି। ସେମାନେ ଭାବୁଛନ୍ତି ଆଜି ବି ସେମାନେ ମନ୍ତ୍ରୀ ଅଛନ୍ତି, ଆଜି ବି ସେମାନେ ମୁଖ୍ୟମନ୍ତ୍ରୀ ଅଛନ୍ତି। ତେଣୁ ଜନସାଧାରଣଙ୍କ ରାୟକୁ ସମ୍ମାନ ଦେବା ଶିଖନ୍ତୁ। ଜନସାଧାରଣ ଯେଉଁ ନିଷ୍ପତ୍ତି ନେଇଛନ୍ତି, ତାକୁ ସମ୍ମାନ ଦେବା ବିଜୁ ଜନତା ଦଳ ଶିଖନ୍ତୁ।
ସରକାର
ଆଜି ଚାଲୁଣି, ଯେହେତୁ ଚାଲୁଣି ହେଇଯାଇଛି, ବହୁତ ଦୁର୍ନୀତିରେ ସେମାନେ ଲିପ୍ତ ଥିଲେ, ତାଙ୍କ ପାଖେ ଇସ୍ୟୁ ନାହିଁ। ସରକାର ଆସିବାର ଏକ ମାସ ହେଇଛି ଏବଂ ମହାମହିମ ରାଜ୍ୟପାଳଙ୍କୁ ନେଇକି ଆମେ ରାଜନୀତି କରିବା ଉଚିତ ହେବ ନାହିଁ, କାରଣ ସେ ଦଳଠାରୁ ଉର୍ଦ୍ଧ୍ୱରେ। ଆପଣମାନେ ସମସ୍ତେ ଜାଣିଛନ୍ତି, ଆମେ ଆଜି ସରକାରୀ ଦଳରେ ଅଛୁ, କାଲି ବିରୋଧୀ ଦଳରେ ଥିଲୁ। ବିଜୁ ଜନତା ଦଳ ସରକାର ଦଳରେ ଥିଲା ଏବଂ ଏବେ ବିରୋଧୀ ଦଳରେ ବସିଛି। ଆମେ କେତେବେଳେ ରାଜ୍ୟପାଳ ବା ରାଷ୍ଟ୍ରପତିଙ୍କୁ ନେଇକି ରାଜନୀତି କରାଯାଏନି। ଯଦି କେଉଁଠି କ'ଣ ଭୁଲ ହେଇଛି, ସେ କଥା ମଧ୍ୟ ଆପଣମାନେ ଜାଣିଛନ୍ତି। ତାର ସମାଧାନ ଏବଂ ତାର ପରିବାର ସାଙ୍ଗେ ସିଧାସଳଖ ଭାବେ ରାଜ୍ୟପାଳ ବସିଛନ୍ତି, ତାର ସମାଧାନ ବାଟ ଅଲରେଡ଼ି ବାହାରି ସାରିଛି। ତାପରେ ୟାକୁ ନେଇକି ରାଜନୀତି କରିବା କେତେ ଦୂର ଠିକ୍, ଆପଣମାନେ ବିଚାର କରନ୍ତୁ। ଓଡ଼ିଶାବାସୀ ତାକୁ ଦେଖୁଛନ୍ତି। ଏସବୁ ମୁଦ୍ଦାବିହୀନ ରାଜନୀତି କରିବା ପାଇଁ ଯେଉଁ ବିଜୁ ଜନତା ଦଳ ଆଗେଇ ଆସିଛି, ସେଥିରୁ କ୍ଷାନ୍ତ ରୁହନ୍ତୁ।
ଆଜ୍ଞା, ଆଉ
ପୂର୍ବ ସରକାର ଓଡ଼ିଶାକୁ ଏକ ନମ୍ବର କରିଛନ୍ତି। ଏକ ନମ୍ବର ଯେଉଁ କରିଛନ୍ତି, ସବୁ ତଳ ଆଡ଼ୁ ଏକ ନମ୍ବର କରିଛନ୍ତି, କେଉଁଠି ଉପର ଆଡ଼ୁ ଏକ ନମ୍ବର କରିନାହାନ୍ତି। କାରଣ ସେ ଯେଉଁ ଯିଏ ବାହାରିଛି ଲିଷ୍ଟ, ତାକୁ ସେ ଭଲ ଭାବେ ଦେଖିନାହାନ୍ତି। ଏକ ନମ୍ବର କରିଛନ୍ତି, ସବୁ ଦୃଷ୍ଟିରୁ ତଳ ଆଡ଼ୁ ଏକ ନମ୍ବର କରିଥିଲେ। ଏ ସରକାର ଯେଉଁ ଆସିଛି ବା ଡବଲ ଇଞ୍ଜିନର ସରକାର, ଓଡ଼ିଶାରେ ପ୍ରଥମ ଥର ପାଇଁ ଭାରତୀୟ ଜନତା ପାର୍ଟିର ସରକାର ଅଛି, ଜନସାଧାରଣଙ୍କ ସହଯୋଗରେ ଓଡ଼ିଶାକୁ ଏକ ନମ୍ବର କରିବା ପାଇଁ ଚେଷ୍ଟା କରିବେ।
ଠିକ୍ ଅଛି, ଟିକେ ବହୁତ ଅଛି, ଖାଲି ଭିଜୁଆଲ ଟିକେ। ହଁ।